ଓଡ଼ିଶାକୁ ପ୍ରତାରଣା ଦେଇଥିବା ବିଜୁ ଜନତା ଦଳ ସରକାର ଲୋକଙ୍କ ଦ୍ୱାରା ଗାଦିଚ୍ୟୁତ ହେବା ପରେ କିଭଳି ଭାବରେ ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ କୁତ୍ସିତ ରାଜନୀତି କରିବା ସହ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବ୍ୟବହାର କରୁଛି, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁର ହିଲପାଟଣା ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ ପରିଷଦ ସଭ୍ୟ କାହ୍ନୁଚରଣ ପତି, ଆସ୍କା, ବ୍ରହ୍ମପୁର, କନ୍ଧମାଳ ତିନୋଟି ଲୋକସଭା କ୍ଷେତ୍ର ଦାୟିତ୍ୱରେ ଥିବା ଦଳର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତେବେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳର ନେତାମାନେ ଯେଉଁପରି ଶବ୍ଦ ଓ ଭଙ୍ଗୀ ପ୍ରଦର୍ଶନ କରୁଛନ୍ତି, ତାହା ଓଡ଼ିଶା ଲୋକ ତଥା ଆମ ଜିଲ୍ଲାବାସୀ ଭଲ ଭାବରେ ଜାଣିଛନ୍ତି। ଅପରାଧୀଙ୍କୁ ଗତ 24 ବର୍ଷ ଧରି ଯେଉଁମାନେ ସୁରକ୍ଷା ଦେଇଥିଲେ, ଗତ ନିର୍ବାଚନ ସମୟରେ ରକ୍ତମୁଖା ହୋଇ ବିଜେପି କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ଘଟଣା ଜିଲ୍ଲାବାସୀ ଭୁଲି ନାହାନ୍ତି। ରାଜ୍ୟରେ ମୋହନ ମାଝୀ ସରକାରଙ୍କ ଜନମୁଖୀ କାର୍ଯ୍ୟକୁ ସହ୍ୟ ନ କରିପାରି ଓ ଗତ ନିର୍ବାଚନରେ ପରାଜୟର ଗ୍ଲାନିକୁ ଭୁଲି ନ ପାରି ବିଜୁ ଜନତା ଦଳର ନେତାମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି ବରିଷ୍ଠ ନେତା ପୀତବାସ ପଣ୍ଡା କହିଛନ୍ତି। ଏହା ସହ କିଛି ଘଟଣାକୁ ଅତି ରଞ୍ଜିତ କରି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାକୁ ବିଜେଡି ନେତା ଚେଷ୍ଟା କରୁଛନ୍ତି। ସେମାନେ ଏଥିରେ କେବେ ହେଲେ ସଫଳ ହେବେ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଜାଣି ଶୁଣି ଅଭିସନ୍ଧି ମୂଳକ ହିସାବରେ ଆମ ନେତା, ଆମ ଜିଲ୍ଲାର ଗର୍ବ ଗୌରବ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପରେ ତା ଅତ୍ୟନ୍ତ ଲଜ୍ଜାଜନକ ନିନ୍ଦା, ତାକୁ ଆମେ ଦୃଢ ଭାବେ ନିନ୍ଦା କରୁଛୁ। କୋଉଠି ସେ ଘଟଣା ନାହିଁ, ଗୋଟେ ଦୁର୍ଘଟଣା, ଯୋଉ ଦୁର୍ଘଟଣା ପରେ ସାଧାରଣ ଜନତା ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହଉଛି ଏବଂ ତାକୁ ନେଇକିରି ଯୋଉ ମାରପିଟ ହଉଛି, ସେ ମାରପିଟକୁ ଆଧାର କରିକିରି ମାନ୍ୟବର ମନ୍ତ୍ରୀଙ୍କର ପୁତୁରାକୁ ସେଥିରେ ଯୋଡ଼ିକିରି ଗୋଟେ ପ୍ରସଙ୍ଗ ବନେଇବାକୁ ଆଜି ବିଜୁ ଜନତା ଦଳ ଚେଷ୍ଟା କରୁଛି ଏବଂ ବିଭିନ୍ନ ପ୍ରକାର ଆରୋପ ବି କରୁଛି। ସେ ଆରୋପକୁ ଆମେ ଖଣ୍ଡନ କରୁଛୁ। ଏଇ ପ୍ରକାର ମିଥ୍ୟା ଆରୋପକୁ ସାଧାରଣ ଜନତା ସବୁ ଠିକ ରୂପେ ଜାଣିଛନ୍ତି।
ପୁତୁରା ସେ ଭିଡିଓ ଭିତରେ ବାହାରିଲେ।
ମନ୍ତ୍ରୀଙ୍କ ପୁତୁରା ସେ ଭିଡିଓ ଭିତରେ ଭାଇରାଲ ହେଇଛି, ଏଇଟା ଠିକ କଥା। ଆମେ ଦେଖୁଛୁ, ଆମେ ବି ଦେଖୁଛୁ ଯୋଉ ଭିଡିଓକୁ ଭାଇରାଲ କରାଯାଉଛି ଏବଂ 7-8 ଦିନ ଧରି ଭାଇରାଲ କରାଯାଉଛି। ମନ୍ତ୍ରୀଙ୍କ ପୁତୁରା ସେଇଠି ବୁଝାଉଛନ୍ତି ଲୋକଙ୍କୁ ସେ ପ୍ରକାର ଉତ୍ତେଜନାକୁ ଇଏ କରିବା ପାଇଁ। ମନ୍ତ୍ରୀଙ୍କ ପୁତୁରା ସେଇଠି ଭିଡିଓ ଭାଇରାଲ ଏଇ ବିଜୁ ଜନତା ଦଳ ମାନେ କରିଛନ୍ତି। ଭିଡିଓ ତ ଅଧିକ ଭାଇରାଲ ହେଇଛି। ଜାଣି ଶୁଣିକିରି ଗୋଟେ ମନ୍ତ୍ରୀଙ୍କୁ ନିନ୍ଦିତ କରିବା ପାଇଁ, ମନ୍ତ୍ରୀଙ୍କ ଉପରେ ଗୋଟେ କଳା ଦାଗ ଲଗେଇ ଦେବା ପାଇଁ ଏ ପ୍ରକାର ଅପପ୍ରୟାସ କରୁଛନ୍ତି। ଆଉ କରନ୍ତୁ ନାହିଁ। ଆପଣ ସାଧାରଣ ଓଡ଼ିଶାର ଜନତା ଆପଣମାନଙ୍କୁ ଜାଣିଛନ୍ତି। ଆପଣମାନଙ୍କ ସମୟରେ କୋଉ ପ୍ରକାର କ୍ରାଇମ ଥିଲା, ଆପଣମାନଙ୍କ ସମୟରେ ପୋଲିସ କେମିତି କଣ କାର୍ଯ୍ୟ କରୁଥିଲା, ତାକୁ ସାଧାରଣ ଜନତା ଜାଣିଛନ୍ତି। ଇଏ ହଉଛି ମୋହନ ସରକାରର ସରକାର। ପ୍ରଶ୍ନ ପଚାରିବ କି? ତାଙ୍କେ ଯୋଉ ପ୍ରଶ୍ନ କାଲି ପଚାରିଥିଲେ, ଆଜି ତାର ଉତ୍ତର ରଖାଗଲା। ସେ ଉତ୍ତର ଇଏ କଥା ଭିତରେ ଘଟଣା ଘଟିଲା ଗୋଟେ ଜାଗାରେ, ପାର୍ଟି ଅଫିସ ସେଇଠି କିଛି ନାହିଁ। ଯଦି ତାକୁ ବନ୍ଦେ ମାତରମ ବିଭୂତି ଆମର ମାନ୍ୟବର ମନ୍ତ୍ରୀଙ୍କର ନିବାସ କଥା କୁହାହଉଛି, ତାକୁ ଆକୁ ବହୁତ ଦୂର ଅଛି। ଜଣେ ଗୋଡେଇକିରି ଆସିଲେ ଆମେ ଯାଇକି ଦେଖି ଆସିପାରିବା। ତ ନିନ୍ଦନୀୟ ନା, ଘଟଣା ନିନ୍ଦନୀୟ। ସେ ପୋଲିସର କାର୍ଯ୍ୟାନୁଷ୍ଠାନ ତା ଉପରେ ନେଇ ହେଇଛି ଏବଂ ସଙ୍ଗେ ସଙ୍ଗେ ଗିରଫଦାରୀ ବି ହେଇଛି। ଘଟଣା ନିନ୍ଦନୀୟ, ଘଟଣା କାହିଁ ନିନ୍ଦନୀୟ? କିନ୍ତୁ ଘଟଣା ସହିତ ସେଇଠି ଆମର ମାନ୍ୟବର ମନ୍ତ୍ରୀଙ୍କର ସେଇଟା ଗାଁ ଗିରଫ ହେବେ, ସେଟା କଣ ଆସିକିରି ଲେଲିନ ମହାନ୍ତି ଭୃଗୁବାସ ମହାନ୍ତି ଗିରଫ କରିକି ପୋଲିସ କରିବେ, ପୋଲିସ କରୁଛନ୍ତି। ନିଶ୍ଚୟ ଗାଡି ଦାବି କାହିଁ ହେବେନି? ଭଲ କଥା, ଗୋଟେ ଘଟଣା ଘଟିଛି, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନଉଛି। ତା ଉପରେ ପୋଲିସକୁ ଆମେ ଏଇ ଭିତରେ ଆମେ ଯାହା ବି ଦେଖିଛେ, ପୋଲିସ ଆମେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖୁଛେ ଯେ ତୁରନ୍ତ ଘଟଣା ଘଟିଲା ପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରୁଛି। ସେଥିରେ
ପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।